ରଜ ପର୍ବରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଦୋଳି ଖେଳ, ପୁଚି ଖେଳ, ଲୁଡୁ, ତାସ ଖେଳରେ ମଜା ନେଉଛନ୍ତି କୁଆଁରୀମାନେ। ସବୁଠି ହସଖୁସି, ଆନନ୍ଦ ଉଲ୍ଲାସ। ଘରେ ଘରେ ତିଆରି ହୋଇଛି ପୋଡ଼ପିଠା। କହିବାକୁ ଗଲେ ପିଠା ମିଠାରେ ମହକୁଛି ରଜ ପର୍ବ। ଆମେ ଜାଣୁ ଯେ ରଜ ହେଉଛି ଓଡ଼ିଶାର ଏକ ପ୍ରଧାନ ପର୍ବ ଏବଂ ଏହି ପର୍ବ ମାଟି ମାଆକୁ ସମ୍ମାନ ଜଣାଇ ପାଳନ କରାଯାଇଥାଏ ଏବଂ ମାଟି ମାଆକୁ ବିଶ୍ରାମ ଦିଆଯାଇ କୌଣସି କୃଷି କାର୍ଯ୍ୟ ମଧ୍ୟ କରାଯାଇନଥାଏ। ସେହିପରି ରଜ 3 ଦିନ କୁଆଁରୀମାନେ କୌଣସି କାର୍ଯ୍ୟ ନ କରି କେବଳ ହସ ଖୁସିରେ ପାଳନ କରିଥାନ୍ତି ଏହି ପର୍ବ। କୁଆଁରୀ ଝିଅର ପର୍ବ ଏ ରଜରେ ପ୍ରଣାମ ଓଡ଼ିଶାର ଆମର ଦୁଇ ଜଣ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ସ୍ୱାଗତ କରିବା। ତେବେ ଆଜି ରଜ କିପରି ପାଳନ ହେଉଛି, କ'ଣ ରହିଛି ଏ ପର୍ବର ବିଶେଷତ୍ୱ, ତାହା ମଧ୍ୟ ତାଙ୍କଠାରୁ ଜାଣିବା। ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଂସ୍କୃତି ଗବେଷିକା ଡକ୍ଟର ଆରତୀ କର ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ଅଛନ୍ତି ପୂଜା ପଟ୍ଟନାୟକ। ଉଭୟଙ୍କୁ ସ୍ୱାଗତ। ପହିଲି ରଜର ଅଭିନନ୍ଦନ ଜଣାଇବି। କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମେ ଅନେକ କିଛି ଗବେଷିକାଙ୍କ ଠାରୁ ତ ଜାଣିବା। ପୂଜା ଆମ ସହିତ ଅଛନ୍ତି। ରଜର ମାହୋଲକୁ ଆମେ ଟିକେ ଜମେଇଦେବା ଆମ ଦର୍ଶକଙ୍କ ପାଇଁ।
ପ୍ରଥମେ ତ ତୁମକୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ ଆଜି ରଜ ଆସିଲେ ସମସ୍ତଙ୍କ ମନରେ ଗୋଟେ ଗୀତ ମାନେ ଗୁଣଗୁଣଉଥାଏ ଆମେ, ତ ସେଇ ଗୀତରୁ ମୁଁ 2 ଲାଇନ୍ ଗାଇକି ଶୁଣାଉଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରି ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ଖାଲି ଝଟ ଝଟ, ବଉଳ ଲୋ ଦିଶେ ଖାଲି ଝଟ ଝଟ।
ବହୁତ ସୁନ୍ଦର ଏବଂ ଗୀତରେ ସବୁକିଛି କଥା ହିଁ ରହିଛି। ସଜବାଜ ହୁଅନ୍ତି କୁଆଁରୀମାନେ, ଦୋଳି ଖେଳନ୍ତି, ଭାଇମାନଙ୍କ ପାଇଁ ଶୁଭ ମନାସି ଦୋଳି ଖେଳୁଥାନ୍ତି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇ ଗୀତ ମଧ୍ୟ ଶୁଣିବାକୁ ପ୍ରାୟତଃ ମିଳିଥାଏ। ତ ବହୁତ ସୁନ୍ଦର ପର୍ବ। ଏ ପର୍ବ ଖାସ କରି ଓଡ଼ିଆମାନେ ବହୁତ ଖୁସି ଆଉ ଆନନ୍ଦର ସହିତ ପାଳନ କରିଥାନ୍ତି। ଗତକାଲି ମଧ୍ୟ ସଜବାଜ ଯାଇଛି। ତ ପୂଜା କେତେ କେମିତି ସଜବାଜ ହେଇଥିଲେ, କେମିତି ଗତକାଲି ଦିନ ଥିଲା?
କାଲି ଆକ୍ଚୁଆଲି ମୋତେ ମାନେ ଅନ୍ୟମାନଙ୍କୁ ସଜବାଜ କରି କରି ମୋତେ ସଜବାଜ ହେବାକୁ ଟାଇମ୍ ହିଁ ମିଳିଲାନି। ବାକି ମୋର ଷ୍ଟୁଡ଼ିଓରେ ଡବିଂ ଥିଲା, ମୁଁ ବହୁତ ଟାଇମ୍ ଷ୍ଟୁଡ଼ିଓରେ ଥିଲି। ଆଉ ଯେତିକି ଟାଇମ୍ ଘରେ ଥିଲି ସମସ୍ତଙ୍କ ହାତରେ ମେହେନ୍ଦି କରୁଥିଲି। ମୋ ହାତରେ ବି ଟିକେ ମେହେନ୍ଦି କରିବାକୁ ମୋତେ ସମୟ ହିଁ ହେଲାନି। ବାକି ନର୍ମାଲ ଥିଲା କାଲି, ମୁଁ ଏତେ ବି ସଜବାଜ ହେଇନି, ବାକି ଚଳିବ।
ଠିକ ଅଛି। ଆଜି କିନ୍ତୁ ପହିଲି ରଜକୁ ଆପଣ ଖୁବ ଏନ୍ଜୟ କରିବା ପାଇଁ ଚିନ୍ତା କରିଛନ୍ତି, କିଛି ପ୍ଲାନ୍?
ଆଜି ବି ସେଇ ମାନେ ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ମୋତେ ଷ୍ଟୁଡ଼ିଓ ଯିବାର ଅଛି ରଥ ପାଇଁ, ଜଗନ୍ନାଥଙ୍କ ପାଇଁ ଗୀତ ଆଜି ଡବିଂ ଅଛି। ଆପଣଙ୍କର ଏଇଠୁ ସାରିଲେ ମୁଁ ଯିବି ଷ୍ଟୁଡ଼ିଓକୁ। ଆଉ ବାକି ଅଛି ଏମିତି ଟିକେ ହାଲକା ଏନ୍ଜୟ କରିବି। ଆଉ
ପୂଜାଙ୍କ ପାଇଁ ପୁରା ଦିନ ବ୍ୟସ୍ତତା ଭିତରେ ରହିବ, ଯେହେତୁ କାମ ରହିଛି। ଆମେ ମ୍ୟାଡ଼ାମଙ୍କ ଠାରୁ ଜାଣିବା ଯେ ପ୍ରକୃତରେ ଆଜି ଦିନର ବା ଏଇ ପର୍ବର ବିଶେଷତ୍ୱ କ'ଣ ରହିଛି, ରଜ 3 ଦିନ କାହିଁକି ପାଳନ କରାଯାଏ, ଆଉ କୁହନ୍ତି ଏଇଟା କୁମାରୀଙ୍କ ପର୍ବ ବି ଆଉ ଚାଷୀଭିତ୍ତିକ କୃଷିଭିତ୍ତିକ ପର୍ବ ବି।
ନିଶ୍ଚୟ। ପ୍ରଥମେ ନନ୍ଦିଘୋଷ ଟିଭି ଓ ସମଗ୍ର ଓଡ଼ିଶାବାସୀଙ୍କୁ ରଜ ଅବସରରେ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣ ତ କହିଲେ ଏହା ଏକ କୃଷିଭିତ୍ତିକ ପର୍ବ। ଆମେ ସମସ୍ତେ ଜାଣୁ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ତେଣୁ କୃଷିକୁ ନେଇ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ ଆଉ ରଜ ହେଉଛି ସେଥିମଧ୍ୟରୁ ଅନ୍ୟତମ। ତା ଛଡ଼ା ଏହା ହେଉଛି ଝିଅ ବୋହୂମାନଙ୍କର ଏକ ପ୍ରମୁଖ ପର୍ବ। ସାଧାରଣତଃ ବା ଝିଅ ବୋହୂମାନେ ଘରେ ବେଶୀ କାମ କରିଥାନ୍ତି, ଏଇ 3 ଦିନ ତାଙ୍କୁ ଟିକେ ଅବସର ମିଳିଥାଏ ଏଇ ରଜ ଅବସରରେ।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ ଯେ କୁଆଁରୀ ଝିଅଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଏଇ ତାଙ୍କୁ ବାରଣ କରାଯାଇଥାଏ ଯେ କୌଣସି କାମ କରିବେ ନାହିଁ।
କରିବେ ନାହିଁ, କାରଣ ଏହାକୁ ଆମର ଏକ ସଂସ୍କୃତି ଭିତ୍ତିକ ପର୍ବ ଭାବରେ ମଧ୍ୟ ଆମେ ପାଳନ କରୁ। ଯେମିତି ଆମ ପରମ୍ପରା ସଂସ୍କୃତି କହେ ଯେ ଏଇ ସମୟରେ ପୃଥିବୀ ମାତା ରଜସ୍ୱଳା ହେଇଥାଏ, ତେଣୁ ଗୋଟେ ନାରୀକୁ ସେଇ ପ୍ରତୀକାତ୍ମକ ଭାବରେ ନେଇ ଝିଅ ବୋହୂମାନେ ସାଧାରଣତଃ ଟିକେ କାମରୁ ରିହାତି ମିଳିଥାଏ। ତା ଯଦିଓ ଏହା କେବଳ ବା ଝିଅ ବୋହୂମାନଙ୍କ ଭିତରେ ସୀମିତ ନଥାଏ। ଯଦିଓ ଏହା ସେମାନଙ୍କର ପର୍ବ, ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଥାନ୍ତି। ତେଣୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଗୋଟେ ଭିନ୍ନ ବାତାବରଣ ଖେଳିଯାଏ ଏଇ ରଜ ଅବସରରେ।
ଆଜ୍ଞା, ନିଶ୍ଚୟ। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ରଜକୁ ନେଇକି ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, କ'ଣ ରହିଛି ଦିନର ବିଶେଷତ୍ୱ? ଆମେ ସମସ୍ତେ ତ ଜାଣନ୍ତି ଓଡ଼ିଆଙ୍କର ଗୋଟେ ପ୍ରଧାନ ପର୍ବ ରଜ। ଆପଣ ନିଶ୍ଚିତ ଜଣେ ଓଡ଼ିଆ ଭାବରେ ଛୋଟବେଳୁ ଏପର୍ଯ୍ୟନ୍ତ ରଜକୁ ଦେଖି ଆସୁଛନ୍ତି, ପର୍ବରେ ନିଜକୁ ସାମିଲ କରୁଛନ୍ତି। କିଛି ପରିବର୍ତ୍ତନ ହେଇଛି? ସେଇ ଚିତ୍ର ଏବେ ବି ଦେଖିବାକୁ ମିଳୁଛି ନା କ'ଣ ଦେଖନ୍ତି ଆପଣ?
ନା, ପରିବର୍ତ୍ତନ ତ ଅନେକ ଆସିଛି। ତେଣୁ ଆମେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଆମେ କେମିତି ସଂସ୍କୃତିକୁ ଟିକେ ଭୁଲିଲା ଭଳିଆ ଲାଗୁଛି। କାରଣ ଆମେ ଯଦି ଟିକେ ଅତୀତକୁ ଫେରିଯିବା, ସାଧାରଣତଃ ଝିଅମାନେ ମାନେ ରଜ ପହିଲି ରଜରେ କେମିତି ଉଠିବେ ବୋଲି ରାତିରେ 5 ଥର ନିଦ ଭାଙ୍ଗୁଥିଲା। ଏବେ କିନ୍ତୁ ସେ ପ୍ରକାରର ନାହିଁ ପିଲାମାନଙ୍କ ଭିତରେ, ବରଂ ମା ମାନଙ୍କୁ ତାଙ୍କୁ ଡାକିବାକୁ ପଡୁଛି ଯେ ଆଜି ରଜ, ଏଯାଏ ଶୋଇଛୁ, ଜଲ୍ଦି ଉଠୁ, ଏଇ ପ୍ରକାର। ତେଣୁ ଆମେ ଯଦି ଆମ ସଂସ୍କୃତିକୁ ନ ରଖିବା, ତେବେ ରଖିବ କିଏ? ତେଣୁ ଆମ ସଂସ୍କୃତିଟା କେମିତି ଆସ୍ତେ ଆସ୍ତେ ଟିକେ ଟିକେ ଲୋପ ପାଇଲା ଭଳିଆ ଲାଗୁଛି।
ସମସ୍ତଙ୍କର ସେ ଦାୟିତ୍ୱ ରହୁଛି ଯେ କେମିତି ଆମେ ଆମ ସଂସ୍କୃତିକୁ ଜାବୁଡ଼ି ଧରିବା, ଆମ ସଂସ୍କୃତିକୁ ଆଗକୁ ନେବା। ଗୋଟେ ବହୁତ ସୁନ୍ଦର କଥାଟି ଆପଣ କହିଲେ। ପୂଜା, ଯେମିତି ମ୍ୟାଡ଼ାମ୍ କହୁଛନ୍ତି ଯେ ଆମ ଯୁବପିଢ଼ି ଯେଉଁମାନେ ବର୍ତ୍ତମାନ ସମୟର ପିଲାମାନେ ରହିଛନ୍ତି, ପର୍ବ କଥା ଯେକୌଣସି ପର୍ବ ଆସୁନା କାହିଁକି, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଯାହା କିଛି ଜଡ଼ିତ ରହିଛି ସେସବୁକୁ ଆମେ ଖୁବ୍ ଭଲ ଭାବରେ ଜାଣିବା ବୁଝିବାର କେତେ ଆବଶ୍ୟକତା ରହିଛି?
ନିହାତି, ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ କଲଚରକୁ ନେଇକି ଆମେ ବଞ୍ଚିବା ସେଇଟା ଜରୁରୀ। ବାକି ଆଗରୁ ଯାହା ସବୁ ହେଉଥିଲା, ଏବେ ତ ମାନେ ଜେନେରେସନ୍ ୱାଇଜ୍ ସବୁ ଯାକ ଚେଞ୍ଜ ହେଇ ହେଇ ଚାଲିଛି। କିନ୍ତୁ ଯେତେବେଳେ ଆମେ ଓଡ଼ିଆ ଆମ ପର୍ବ ଯାକୁ ଆମେ ଯେମିତି ମନେଇବା କଥା ସେମିତି ମନେଇବା କଥା। ଫାଷ୍ଟରୁ ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ଆମେ ଗାଁକୁ ଯାଉ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ କ'ଣ, ସବୁବେଳେ ରଜ ଆସିଲା ମାନେ ଆମେ ଗାଁକୁ ହିଁ ଯାଇଥାଉ। ସ୍କୁଲ ଫୁଲ ସବୁ ଛୁଟି ଥାଏ, ଆମେ ଗାଁକୁ ଯାଇଥାଉ। ରଜ ସଜବାଜ ଦିନ ତ ଆମେ ପୁରା ଭଲସେ ସଜ ହେଇଥାଉ। ଆଉ କାଲି ରଜ ଅଛି ମାନେ ଆମ ମନ ପୁରା ମାନେ ଉତ୍ଫୁଲ୍ଲିତ ହେଇକି ଥାଏ କି ଯେ ଆମେ ସକାଳୁ ଉଠିବୁ, ଗାଧେଇବୁ, ନୂଆ ଡ୍ରେସ୍ ପିନ୍ଧିବୁ। ଆଉ ରଜ ଆସିଲା ମାନେ ମୋର ଛୁଆ ବେଳଠୁ ମୋ ବାବା ଏମିତି ମୋତେ କରିଦେଇଛନ୍ତି, ରଜରେ 3ଟା ଡ୍ରେସ୍ କମ୍ପଲସରି ହେବ। ପହିଲି ରଜ ଆଉ 3ଟା ରଜରେ ମୋର ଯେମିତି ହେଲେ ବି ଡ୍ରେସ୍ ହେବ। ସେଇଟା ଏପର୍ଯ୍ୟନ୍ତ ହେଲାଣି ମୋର କଣ୍ଟିନ୍ୟୁ ଚାଲିଛି। ଏବେ ବାହାଘର ପରେ ଏତେ ଆଉ ମୁଁ ରଜ ମନେଇ ପାରେନି, ତଥାପି ପ୍ରୋଗ୍ରାମ୍ ରହିଯାଏ ମୋର ରଜରେ। ଗାଁକୁ ଯେତେବେଳେ ଯାଏ, ପୋଡ଼ ଗାଁ ଗାଁ ବୁଲି ଆମେ ପୋଡ଼ ପିଠା
ଘର ଘର ବୁଲି ସମସ୍ତଙ୍କ ଘରେ ଖାଇବାକୁ ଦିଅନ୍ତି।
ଖାଇବାକୁ ପୋଡ଼ ପିଠା, ପୁରା ସଜ, ପୁରା ବହୁତ ଭଲସେ ସଜ ହେଇକି ସବୁ ମାନେ ଭଉଣୀମାନେ, ସାଙ୍ଗମାନେ ସମସ୍ତେ ଗାଁ ଗାଁ ବୁଲିକି ଆମେ ପୋଡ଼ ପିଠା ଖାଇଥାଉ, ଲୁଡୁ ଖେଳୁ। ଆଉ ପୁଅମାନେ ତ ସେଦିନ ତାସ,
ଲୁଡୁ, ତାସ, ପୁଚି ସବୁ
ସବୁ ପ୍ରକାର ଖେଳିଥାଉ। ସେତେବେଳେ ଗୋଟେ ରଜ ଅଲଗା ଥିଲା। ରଜ ଆସିଲା ମାନେ ଗୋଟେ ମନରେ ମାନେ ଉତ୍ସାହ ହଉଥିଲା। ଏବେ ଆଉ ରଜ ଆସିଲେ ହଁ
ସେଇ ଛୋଟବେଳ କଥା ଟିକେ ମନେ ପକେଇ ଆପଣ ଟିକେ ଆଉ ଗୋଟେ ସୁନ୍ଦର ଗୀତଟିଏ ଆମ ଦର୍ଶକଙ୍କ ପାଇଁ।
ନିହାତି, ସେଇ ଗାଁକୁ ଆଧାରିତ ଗୋଟେ ସୁନ୍ଦର ଗୀତଟେ ଗାଉଛି। ପୁଚିଲୋ ପୁଚି ଯା, ନଈ ତଡ଼ି ତଡ଼ି ଲୁଚି ଯା, ପୁଚିଲୋ ପୁଚି ଯା, ନଈ ତଡ଼ି ତଡ଼ି ଲୁଚି ଯା, ନଈ ତଡ଼େ ତଡ଼େ ବନ୍ଦର, ଆମ ଗାଁ କେଡ଼େ ସୁନ୍ଦର, ଆମ ଗାଁକୁ ହୋଇ ଓଇ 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 ଓଇ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ ଚିହ୍ନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ ଜୀବନ ସାରା ବନ୍ଧା ପଡ଼ିଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ପ୍ରତ୍ୟେକ କଥାର କିଛି ନା କିଛି ମହତ୍ତ୍ୱ ରହିଛି, ରଜ ସହିତ ଜଡ଼ିତ ଆମେ ଦେଖନ୍ତି ଯେ ପୋଡ଼ପିଠାର ଗୋଟେ ଗୁରୁତ୍ୱ ବହନ କରୁଛି। ଏଥିରେ ପୋଡ଼ପିଠା ନିଶ୍ଚୟ ସମସ୍ତ ଘରେ ଘରେ ତିଆରି କରାଯାଏ। କାହିଁକି ପୋଡ଼ପିଠା ତିଆରି କରାଯାଏ?
ନା, ପୋଡ଼ପିଠା କାହିଁକି ତିଆରି କରାଯାଏ ନା, ଆମେ ବର୍ତ୍ତମାନ ଆଧୁନିକ ସଭ୍ୟତାରେ ରହିଲେଣି, ଘରେ ଘରେ ଫ୍ରିଜ୍ ସଭ୍ୟତା ରହିଲାଣି। କିନ୍ତୁ ଆମେ ଟିକେ ଅତୀତକୁ ଫେରିଗଲେ ଫ୍ରିଜ୍ ଘରେ ଘରେ ନଥିଲା। ତେଣୁ ପୋଡ଼ପିଠାଟା ସାଧାରଣତଃ ବେଶୀ ଦିନ ରହିପାରିବ, 2-3 ଦିନ ରହିପାରିବ। ତେଣୁ ସେଇଟାକୁ ପୋଡ଼ପିଠା ନିଶ୍ଚିତ ଭାବରେ ରଜର ଗୋଟେ ପ୍ରମୁଖ ପିଠା ଥିଲା। ତା ଛଡ଼ା ମଧ୍ୟ ଆରିସା, କାକରା, ଚକୁଳି ବିଭିନ୍ନ ପ୍ରକାରର ପିଠା କରାଯାଏ। ତା ଛଡ଼ା ରଜ 3 ଦିନ ଭିତରେ ସୀମିତ ରହେ ନା। ଏଇ ଯେମିତି ପୂଜା କହିଲେ ଯେ ସଜବାଜ ଠାରୁ ଏହା ଅୟମାରମ୍ଭ ହେଇଥାଏ, ପୁଣି ଶେଷ ହୁଏ ଯାଇକି ବସୁମତୀ ସ୍ନାନ ଦିନ। ପ୍ରାୟ 5 ଦିନ ଆମେ ଏଇ ରଜର ମାହୋଲ ଚାଲେ।
5 ଦିନ ଏଇଟା ରଜ ମାନେ ପିଠାପଣା ଭିତରେ ଚାଲେ, ତାର ପ୍ରସ୍ତୁତି ମଧ୍ୟ ପ୍ରାୟ ସପ୍ତାହେ ଆଗରୁ ଚାଲିଥାଏ। କେମିତି ଚାଉଳ ଚୁନା ହେଇକି ରହିବ, ବିରି ଚୁନା ହେଇକି ରହିବ, ଗୁଆ ଭଙ୍ଗା ହେଇ ରହିବ, କାରଣ ରଜର ପ୍ରମୁଖ ହେଲା ପୋଡ଼ ପିଠା, ଦୋଳି ଆଉ ପାନ। ତେଣୁ ଆ ପାଇଁ ପ୍ରସ୍ତୁତି ମଧ୍ୟ ବହୁ ଆଗରୁ ଚାଲିଥାଏ। ତେଣୁ ପୋଡ଼ପିଠା କଥାଟା ଯାହା କହିଲେ ଯେ ରହିବ, 2-3 ଦିନ ରହିପାରିବ, କାରଣ ପୋଡ଼ିବ, ଜଳୀୟ ଅଂଶ କମିଗଲା ତାର, ତେଣୁ ସେଟା ରହିପାରିବ, ବାହାରେ ବି ରହିବ। ସେଥିପାଇଁ ରଜର ପ୍ରମୁଖ ପିଠା ହେଲା ପୋଡ଼ପିଠା।
ନିଶ୍ଚିତ ଭାବରେ ଏବେ ଆମେ ଦେଖୁଛନ୍ତି ଯେ ଯେଉଁ କଥା ଗୁଡ଼ିକ ଆମେ ଗାଁ ଗାଁରେ ଦେଖୁଥିଲେ ରଜ ସମୟରେ, ଏବେ ସେସବୁକୁ ବିଦେଶରେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ରଜ ହଉ, ସେ ଯେକୌଣସି କୁମାର ପୂର୍ଣ୍ଣମୀ ହଉ, ଏସବୁ ପର୍ବକୁ ନେଇ ସେମାନେ ଏବେ ଟିକେ ପାଳନ କରିବା ଆରମ୍ଭ କଲେଣି ଏବଂ ସେଠି ମଧ୍ୟ ଆମ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର ଗୋଟେ ପ୍ରକାର ହେଉଛି ଆମେ କହିପାରିବା। ୟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ହେଉଛି ତ ନିଶ୍ଚୟ, ଯେ ନ ହେଉଥିଲେ ଆପଣମାନେ ହେଇ କରୁଛନ୍ତି, ଆମେ ଆସିଛୁ କହୁଛୁ, ଆ ଦ୍ୱାରା ସଂସ୍କୃତିର ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେଉଛି। ଆଉ ଏହା ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ କେବେ କୌଣସି ପରିସ୍ଥିତିରେ ମଧ୍ୟ ଆମ ସଂସ୍କୃତିକୁ ଭୁଲିଯିବା ନାହିଁ, କାରଣ ଏହା ଏକ ମହାନ ସଂସ୍କୃତି। ଆମର ସନାତନ ସଂସ୍କୃତିର ମୁଖ୍ୟ ନିର୍ଯାସ ହେଲା ବସୁଧୈବ କୁଟୁମ୍ବକମ। ତେଣୁ ଏଇ ପର୍ବପର୍ବାଣୀ ହିଁ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ତେଣୁ ଏଥିରେ ଯେ ଗୋଟିଏ ସମ୍ପ୍ରଦାୟ ସାମିଲ ହୁଅନ୍ତି ତା ନୁହେଁ, ଏଥିରେ ସମସ୍ତେ ସାମିଲ ହେଇଥାନ୍ତି ବିଭିନ୍ନ ବର୍ଗର, ଆଉ ଗୋଟେ ମାନେ ଭିନ୍ନ ବାତାବରଣ ସତେ ଯେମିତି ସମାଜରେ ପରିଲକ୍ଷିତ ହେଇଥାଏ। ତେଣୁ ଖାଲି ଗାଁ ଭିତରେ ନୁହେଁ, ସହରରେ ମଧ୍ୟ ସେଇ ପ୍ରକାରର ଆଡ଼ମ୍ବରପୂର୍ଣ୍ଣ ପରିବେଶ ଆମେ ଦେଖୁ, କିନ୍ତୁ ଏକ ଭିନ୍ନତା। ଆପଣ ଏଇ ଯେମିତି ପୂଜା ଗାଉଥିଲେ, ଥରେ ଆମ ଗାଁକୁ ଗଲେ ଆସିବାର ବାଟ ଭୁଲିଯିବ, ଠିକ୍ ସେମିତି ଆପଣ ସହରରୁ ଟିକେ ଗାଁ ଆଡ଼େ ଚାଲିଯାଆନ୍ତୁ, ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଭିନ୍ନ ଏକ ବାତାବରଣ। ସେଠି ଏତେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ନଥିଲେ ମଧ୍ୟ ଏଇ ପ୍ରକାର ଯେଉଁ ସ୍ନେହ ଶ୍ରଦ୍ଧା, ବା କାହା ଘରେ କେହି ପିଲା ନଥିଲେ ମଧ୍ୟ ସେ ମେଞ୍ଚେ ଖଣ୍ଡେ ପିଠା କରିଥାଏ, କାରଣ ମୋ ଘରକୁ କେହି ସବୁ ପିଲା ବୁଲି ଆସିବେ। ଏ ପ୍ରକାରର ଭାବ କେଜାଣି ସହରୀ ସଭ୍ୟତା ଭିତରେ ଦେଖିବାକୁ ମିଳେ ନା ପ୍ରାୟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଏକଦମ ଠିକ କଥା, କାହିଁକିନା ସହରରେ ଆଜି ବହୁତ ଖାଁ ଖାଁ ଲାଗୁଛି, ବି ରାସ୍ତାଘାଟରେ ଆସିବେ ସେମିତି ରଜର ମାହୋଲ କିଛି ଜଣାପଡ଼ୁନି, କିନ୍ତୁ ଆପଣ ଗାଁକୁ ଟିକେ ପଳେଇବେ, ସେଇଠି ଦେଖିବେ କେତେ କୋଳାହଳ, ଘରେ ଘରେ ଖୁସି, ମା ମାନେ ଲାଗି ପଡ଼ିଥିବେ ଛୁଆମାନଙ୍କୁ ସଜେଇବାରେ ଏବଂ ଛୁଆମାନେ ସାଙ୍ଗସାଥୀଙ୍କୁ ଖୋଜିବାରେ ଲାଗି ପଡ଼ିଥିବେ। ଇଏ ଗୋଟେ ଅଲଗା ମାହୋଲ ସୃଷ୍ଟି କରିଥାଏ। ତ ସେ ଗାଁ ପରିବେଶକୁ କୋଉଠି ନା କୋଉଠି ଆଜି ଆମେ ସମସ୍ତେ ମନେ ପକାଉଛନ୍ତି ବା ଆମେ ଖୋଜୁଛନ୍ତି ସେଇ ପରିବେଶଟି କେମିତି ସହରରେ ମଧ୍ୟ ଟିକେ ମିଳନ୍ତା କି। ପୂଜା ମଧ୍ୟ ସେଟାକୁ ନିଶ୍ଚିତ ଭାବରେ ରିଲେଟ୍ କରିପାରୁଥିବେ।
ନିହାତି, ମୁଁ ତ ଦୋଳି ବୋଧେ 7-8 ବର୍ଷ ହେଲାଣି ଦୋଳି ଖେଳିନି। ଯେତେବେଳେ ଗାଁକୁ ଯାଏ, ଗାଁରେ ତ ଘରେ ଘରେ ଦୋଳି ଲାଗିଥାଏ, ଗଛରେ ଆମେ ବାଉଁଶ ଦୋଳିରେ ବି ଖେଳିଥାଉ। ବାଉଁଶ ଦୋଳି ମାନେ ଯେତେ ଭେରାଇଟିର ଆମେ ଦୋଳି ଖେଳିପାରୁ, ସେଇଠି ଭାଇମାନେ ସବୁ ଦୋଳି ଲଗେଇ ଦେଇଥାନ୍ତି, ଆମେ ବହୁତ ସାରା ସାଙ୍ଗସାଥି ହେଇକି ବାଉଁଶ ଦୋଳିରେ ଦୋଳି ଖେଳୁ। ବାକି ଘରେ ବି ଆମର ଦୋଳି ଲାଗିଥାଏ। ଏବେ କିଛି ବର୍ଷ ହେଲାଣି ତ ମାନେ ସହରମାନଙ୍କରେ ଦୋଳି ବି ଆମେ ଦେଖିବାକୁ ପାଉନି। ଗୋଟେ ଗୋଟେ ଜାଗାରେ ମହୋତ୍ସବ ହେଇଥାଏ, ଦୋଳି ଭଳିଆ ଥାଏ, ସେଠି ବହୁତ ସାରା ଗହଳି ହେଇଥାଏ, ବାକି ସେଗୁଡ଼ାକ ସବୁ କମିଯାଇଛି। ଗାଁକୁ ବହୁତ ମିସ୍ କରୁଛେ ଏଇ ଟାଇମ୍ରେ ଆମେ।
ନିହାତି ଗାଁକୁ ସତରେ ବହୁତ ମନେ ପଡ଼ୁଛି। ସେ ଗାଁ ପରିବେଶକୁ ନେଇକି ଆମେ ଆପଣଙ୍କଠୁ ଆଉ ଗୋଟିଏ ଗୀତଟିଏ ଶୁଣିବୁ।
ଗାଁ ପରିବେଶକୁ ତ ଜଷ୍ଟ ଗାଇଲି, ଏବେ ମୁଁ ଆଗକୁ ରଥଯାତ୍ରା ଆସୁଛି, ମୋର ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇଛି, ସେଇ ଗୀତରୁ ମୁଁ ଜଗନ୍ନାଥଙ୍କ ପାଇଁ ଦୁଇଟା ଗାଇ ଦେଉଛି।
ଠିକ୍ ଅଛି।
ଲିମ୍ବ କାଠ ହେଲା ପିତା ମୋ କାଳିଆ ଠାକୁର ମିଠା, ଲିମ୍ବ କାଠ ହେଲା ପିତା ମୋ କାଳିଆ ଠାକୁର ମିଠା, ସେଇ କାଠି ମୋ କାଳିଆ ଗଢ଼ା, ସେଇ କାଠି ମୋ କାଳିଆ ଗଢ଼ା, ସାରା ଜଗତେ ଲଗାଇ ଅଠା, ମୋ କାଳିଆ ଠାକୁର ମିଠା, ମୋ କାଳିଆ ଠାକୁର ମିଠା।
ସତରେ ଆମ କାଳିଆ ଠାକୁର ମିଠା, ଆଉ କାଳିଆ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁବ୍ ଭଲରେ ରୁହନ୍ତୁ, କାହିଁକିନା ଯେଉଁ କୋଭିଡ଼ର ସ୍ଥିତି ଆମେ ସେ ସମୟକୁ ପାର କରିକି ଆସିଛନ୍ତି, ଏବେ ସବୁ ପର୍ବପର୍ବାଣୀରେ ନିଜକୁ ସାମିଲ କରିପାରୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନୁହେଁ। ମ୍ୟାଡ଼ାମ୍ ଆରତି କର ଆମ ସହିତ ଅଛନ୍ତି, ସଂସ୍କୃତି ଗବେଷିକା, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ପ୍ରତ୍ୟେକ କଥାକୁ। ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ଯେ କୃଷି ସମ୍ପର୍କିତ କିଛି କଥା ରଜ ସହିତ ଜଡ଼ିତ ରହିଛି ଆପଣ ଏଇ ସମୟରେ
ସମସ୍ତେ ପୁରା ଆକାଂକ୍ଷିତ ହେଇ ଚାହିଁଥାନ୍ତି କେମିତି ଏଇଟା ଆମେ ସାଧାରଣତଃ ଏଇଟା ଗ୍ରୀଷ୍ମ ଛୁଟି ହେଇଥାଏ, ତେଣୁ ଏଇଟାକୁ ଆମେ ରଜ ଛୁଟି ବୋଲି ପ୍ରାୟ ପିଲାମାନେ କହନ୍ତି, କାରଣ ଏଇ ସମୟରେ ଏଇ ରଜଟା ପଡ଼ିଥାଏ ବୋଲି। ଆଉ ବାପା ମା ମାନେ ମଧ୍ୟ ଘରେ ବେଶ ଆକାଂକ୍ଷିତ ହେଇଥାନ୍ତି, ପିଲାମାନେ ଆସିବେ, ବାଡ଼ିର ଆମ୍ବ, କଦଳୀ, ପଣସ, ସପୁରୀ ସବୁ ସାଇତା ହେଇଥାଏ, କେମିତି ପିଲାମାନେ ଆସିବେ। ତାପରେ କେଉଁଠି ଆଜିକାଲି ପରି ବା ଗମନାଗମନ ଏତେ ସୁବିଧା ଆଗ କାଳରେ ନଥିଲା। ଝିଅମାନେ ମଧ୍ୟ ଶାଶୁଘରୁ ଚାହିଁଥାନ୍ତି କେତେବେଳେ ଭାଇ ଆସିବ, ବାପା ଆସିବେ, ମୁଁ ବି ଟିକେ ଯିବି, ସମସ୍ତଙ୍କ ସହିତ ସାମିଲ ହେବି। ଆଉ ଏମିତି ବି ହୁଏ ଯେ ବେଳେବେଳେ ପରିସ୍ଥିତି ଏମିତି ହୁଏ, ସେଠି ମଧ୍ୟ ବହୁତ ଲୋକ ଆସନ୍ତି, ଝିଅଟା ଆସିପାରେ ନା। କିନ୍ତୁ ମା ଜାଣେ ଯେ ପ୍ରକୃତରେ ବିବାହିତା ଝିଅର ସେତିକି ସ୍ୱାଧୀନତା ନଥାଏ। ତେଣୁ ମାର ମନ କଥାକୁ ଝିଅ ବି ବୁଝିପାରେ। ଆଉ ଝିଅ ମନେ ମନେ ଭାବେ, ସଜାଡ଼ୁଥିବ ବୋଉ ରଜର ଭାର, ଆଖିରୁ ଝରୁଥିବ ଲୁହର ଧାର। ତେଣୁ ମା ଯେ ଝିଅର ଅନୁପସ୍ଥିତିକୁ ଯଦିଓ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ମାର ଅନୁଭବ ନିଶ୍ଚିତ ଭାବରେ ନିଆରା। ତେଣୁ ସିଏ ଆଉ କିଛି ପ୍ରତିବାଦ କରିପାରିବନି କାହିଁକି ଝିଅ ଆସିଲାନି ବୋଲି, କେବଳ ବା ଆଖିର ଲୁହ ମାଧ୍ୟମରେ ସେ ତାର ପ୍ରତିବାଦ ଜଣାଏ।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଝିଅଟି ବାହା ହେଇନଥାଏ, କେତେ ମଜା, କେତେ ସେ ଖୁସି, ନିଜ ଘର ଭିତରେ ଯେମିତି ଗୋଟେ ଖୁସିରେ ବୁଲୁଥାଏ, କିନ୍ତୁ କୌଣସି କାମ କରିବାକୁ ପଡ଼େନି ବା ସେଠି ମାଟିଏ ମଧ୍ୟ କିଛି କହିନଥାଏ। କିନ୍ତୁ ଶାଶୁ ଘରକୁ ଯିବା ପରେ ଟିକେ ଦାୟିତ୍ୱ ଯେହେତୁ ଆସିଯାଇଥାଏ, ସେ ସମୟରେ ମାଟିଏ ବୁଝିପାରନ୍ତି।
ପରମ୍ପରା, ସଂସ୍କୃତି। ଆଉ ବାପ ଘରେ ଯୋଉ ପ୍ରକାର ସ୍ୱାଧୀନତା, କେବେ ହେଲେ ଶାଶୁ ଘରେ ସେଇଟା ନଥାଏ, କାରଣ ସମସ୍ତଙ୍କୁ ଜଗିକି ସେଠି ଚଳିବାକୁ ପଡ଼ିବ। ଆଉ ଝିଅଟି ମଧ୍ୟ ସେଇ ଅନୁଶାସନରେ ବନ୍ଧା ହେବାକୁ ସେ ବାଧ୍ୟ।
ସମସ୍ତଙ୍କ ମନ ବୁଝିକି ଚଳିବାକୁ ପଡ଼ିବ, ବାପା ଘରେ ସେଇଟା ନଥାଏ। ନିଶ୍ଚିତ ଭାବରେ। ମ୍ୟାଡ଼ାମ ଯେମିତି କହିଲେ ଯେ ଏଇ କୃଷି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ନିଷିଦ୍ଧ କରାଯାଇଥାଏ, କୌଣସି ପ୍ରକାର କୃଷି କାର୍ଯ୍ୟ କରାଯାଏନି, କିଛି ଦିନର ବିଶ୍ରାମ ନିଆଯାଇଥାଏ, ପରବର୍ତ୍ତୀ ସମୟରେ ପୁଣି କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ କୁହାଯାଏ ମାଟି ଆଉ ଆକାଶର ମିଳନ ହୋଇଥାଏ, ମୌସୁମୀ ବର୍ଷାର ଆଗମନ ହୋଇଥାଏ। ଏ ସମୟଟିକୁ କେମିତି ଦେଖନ୍ତି?
ଏଇଟା ତ ନିଶ୍ଚିତ ଭାବରେ ମାଟି ଓ ଆକାଶର ମିଳନର ପର୍ବ ହେଉଛି ରଜ। ବିଶେଷ କରି ଯେଉଁମାନେ ବେଶୀ କର୍ମପ୍ରବଣ କୃଷକମାନଙ୍କର ଏହା ଗୋଟେ ବା ବିଶ୍ରାମର ପର୍ବ, କାରଣ କୌଣସି କୃଷି କାର୍ଯ୍ୟ ଏ ସମୟରେ କରାଯାଏନି। ଏପରିକି ମାଟିକୁ କାଟିବ ବୋଲି କିଛି ଖୋଳିବା, ଏପରିକି ଝିଅମାନେ ମାଟିରେ ଚାଲନ୍ତି ନାହିଁ ମଧ୍ୟ। ଆମେ ଅତୀତକୁ ଫେରିଲେ ଦେଖିବା ଗୁଆ ଖୋଳପାରେ ସବୁ ବା ଚପଲ କରିକି ପିନ୍ଧୁଥିଲେ, କିନ୍ତୁ ଏବେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ
ଆପଣଙ୍କ ସମୟରେ ସବୁ ହେଉଥିଲା
ନା? ଆମେ ଅବଶ୍ୟ ପିନ୍ଧିନୁ, ଖାଲି ପଢିଛୁ ଯେ ଆଗେ ଏମିତି ପିନ୍ଧୁଥିଲେ ବୋଲି। ତେଣୁ ଏବେ ସ୍ଲିପର ଜୋତା ପ୍ରଭୃତି ବ୍ୟବହାର କଲେଣି। ଆଉ ସେ ସମୟରେ ଏଇ ରଜଟା ତ ସମସ୍ତେ ଏଥିରେ ଇନଭଲଭ ହେଇଯାଆନ୍ତି, ଯେମିତି ବା ମା ମାନେ ସାଧାରଣତଃ ସମସ୍ତେ ଆସିଛନ୍ତି ବନ୍ଧୁବାନ୍ଧବ, ଏତେ ପୁଅ ଝିଅ ସମସ୍ତେ, କେମିତି ବିଭିନ୍ନ ପ୍ରକାରର ଖାଇବା ହେଇପାରିବ, ବିଭିନ୍ନ ପ୍ରକାରର ପିଠାପଣାରେ ବ୍ୟସ୍ତ ରହନ୍ତି ମା ମାନେ। ଆଉ ଜେଜେମା ମାନେ ତାଙ୍କର ପାନ ଡାଲା ସଜାଡ଼ି ରଖନ୍ତି, କେମିତି ବେଶ ଭଲ ପାନ ସେ ନାତି ନାତୁଣୀ ସମସ୍ତ ଅତିଥି ଅଭ୍ୟାଗତଙ୍କୁ ଦେବେ। ଆଉ ପ୍ରମୁଖ ଭୂମିକା ନେଇଥାନ୍ତି ଭାଇମାନେ। ଯେମିତି ପୂଜା କହୁଥିଲେ, ସେ 8 ବର୍ଷ ହେଲାଣି ପ୍ରାୟ ଦୋଳି ଖେଳିନାହାନ୍ତି। ଭାଇମାନେ ଏଥିରେ ବେଶ କର୍ମତତ୍ପର ହେଇ କୋଉ ଗଛରେ ଦୋଳି ଲାଗିବ, ବିଭିନ୍ନ ପ୍ରକାରର ଦୋଳି, ସେ ଦଉଡ଼ି ଦୋଳି ହଉ, ବାଉଁଶ ଦୋଳି ହଉ, ଚକ୍ରି ଦୋଳି ହଉ, ବିଭିନ୍ନ ପ୍ରକାରର ଦୋଳି ଲଗେଇବାରେ ଭାଇମାନେ ବ୍ୟସ୍ତ ରହନ୍ତି। ଆଉ ଏମିତି ମୁଁ ତ ମୋ ଅନୁଭୂତିରୁ କହୁଛି, ମୋ ଛୋଟବେଳେ ମାନେ ସାଇ ସାଇ ବୁଲିକି ଆମେ ଦୋଳି ଖେଳୁ। ୟାଙ୍କର କେମିତି ଦୋଳି ଲାଗିଛି, ସମସ୍ତଙ୍କ ଘରେ ଦୋଳି। ଆଉ ଏମିତି ଅବସ୍ଥା ହୁଏ, ଦିନ ଯାକ ଦୋଳି ଖେଳି ଖେଳି ସନ୍ଧ୍ୟାରେ ଆସିଲା ପରେ ମୁଁ ଖାଲି ବାନ୍ତି କରେ ସିନା, ଆଉ ମାନେ ଏତେ ମୁଣ୍ଡ କଣ ହେଇଯାଏ, ତଥାପି ତାପର ଦିନ ସକାଳୁ ପୁଣି ଚାଲୁ।
ସେଇ ଉତ୍ସାହ, ସେଇ ଜୋଶର ସହିତ ପୁଣି ଥରେ ତାପର ଦିନକୁ ଦୋଳି ଖେଳିବାର ଇଚ୍ଛା।
ତାପର ଦିନ ସେମିତି ଅବ୍ୟାହତ ରହେ।
ଆଜ୍ଞା। ପୂଜା, ଯେମିତିକି ମ୍ୟାଡାମ କହିଲେ ଯେ ବହୁତ ପ୍ରକାରର ଦୋଳି ଆମେ ଆଗ ସମୟରେ ଦେଖୁଥିଲେ, ବାଉଁଶ ଦୋଳି କଥା କୁହନ୍ତୁ, ଚକ୍ରି ଦୋଳି, ପଟା ଦୋଳି, ଦଉଡ଼ି ଦୋଳି, ଏମିତି ବହୁତ ପ୍ରକାର ଦୋଳିକୁ ମଧ୍ୟ ଖୁବ୍ ଭଲ ଭାବରେ ତାକୁ ସାଜସଜା କରି କମ୍ପିଟିସନ୍ ଗୋଟେ ଲାଗୁଥିଲା ଯେ ଆମ ସାହିରେ କେତେ ଏମିତି ଭଲ ଦୋଳି ଆଉ ତାଙ୍କ ସାହିଠାରୁ ଅଧିକ ଭଲ ଦୋଳି ହେବ। ତ ଏଇ ଦୋଳି କମ୍ପିଟିସନକୁ ଆପଣ ବି ଅନୁଭବ କରିଛନ୍ତି, କେବେ ଖେଳିଛନ୍ତି ସେମିତି?
ମୁଁ ତ ଦୋଳି କମ୍ପିଟିସନ୍ ସେତେ ମାନେ ଏମିତି କେବେ ଅନୁଭବ କରିନି। ବାକି ଗାଁରେ ଦୋଳି ଖେଳିବାକୁ ଆମେ ପୁରା ରାତିରୁ ରେଡ଼ି ହେଇକି ଥିବୁ, ସେ ଆମ ଦୋଳିରେ ଆସିକି କିଏ ବସି ପଡ଼ିବ କି, ଆଉ ମୋତେ ଦିଅ ଖେଳିବାକୁ, ଏମିତି କମ୍ପିଟିସନ୍ ଥାଏ। ବାକି ଯେତେବେଳେ ମାନେ ଏବେ ସେ କଥା ମନେ ପଡ଼ୁଛି, ମୋ ବାହାଘର ପରଠୁ ତ ମୁଁ ଆଉ ଦୋଳି ଖେଳିନି। ସେ 8 ବର୍ଷ ହେଇଗଲାଣି ମୁଁ ଦୋଳି ଆଉ ଖେଳିନି। ଏ ସହରରେ ମୁଁ ସେ ଦୋଳି ହିଁ ପାଉନି। ସେ ଗାଁକୁ ବହୁତ ମିସ୍ କରୁଛି। ଗାଁକୁ ଯେତେବେଳେ ଯାଏ ଦୋଳି ଖେଳିବାର ଯେଉଁ ଉତ୍ସାହଟା ଥାଏ, ଆଉ ସେଇଟା ବି ନାହିଁ।
ବାକି ଯେତେବେଳେ ମ୍ୟାଡ଼ାମ୍ ବାହାଘର କଥାଟା ଉଠେଇଥିଲେ, ମୋର ଗୋଟେ ସୁନ୍ଦର ଗୀତଟେ ହେଇଥିଲା ଏ ବାହାଘରକୁ ନେଇକି, ମୋ ନିଜ ମାନେ ମୋ ନିଜ ଲେଖାକୁ ନେଇକି ମୁଁ ଗୋଟେ ସେଇ ଗୀତକୁ ସୁନ୍ଦର ଭାବରେ ଗାଉଛି।
ନିଶ୍ଚୟ।
ସବାରି ଉଠାରେ ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠାରେ ସବାରି ବାଲା, ବାପ ଘର ଖେଳ ସରିଗଲା। ଆଉ ହେବିନି ଅଝଟ, କାନ୍ଦିବିନି ଜମା, ଅଳି କରିବିନି, ମୁଁ ଦେଉଛି କଥା। ବାପା ତୁମ ପାଦରେ ପିଟୁଛି ମଥା, ମୋ ବାପା ତୁମ ପାଦରେ ପିଟୁଛି ମଥା। ନିହାତି ମାନେ ଏଇ ଗୀତଟା ଯେଉଁଦିନ ମୁଁ ଗାଇଥିଲି ବି, ସେଇ ପୂର୍ବ ମାନେ ପୂର୍ବ କଥା ଭାବିକି ମୁଁ ଡବିଂ କଲାବେଳେ କାନ୍ଦି ବି ଦେଇଥିଲି ଏ ଗୀତ। ଆଉ ଏଇ ଗୀତ ମୋ ବାବା ଯେତେବେଳେ ବି ଶୁଣିଥିଲେ, ସିଏ ବି ବହୁତ ମାନେ ମନ ଦୁଃଖ କରିଥିଲେ ସେଦିନ। ମାନେ ବାହାଘର ପୂର୍ବରୁ ଗୋଟେ ମୋ ମାହୋଲ ଅଲଗା ଥିଲା, ଆଉ ବାହାଘର ପରେ ନିହାତି ପୁରା ଚେଞ୍ଜ ହେଇଯାଇଛି। ଆଉ ସେତେବେଳେ ମାନେ ଯାହା ପାରୁଥିଲି ମୁଁ କରୁଥିଲି, ଆଉ ବାହାଘର ପରେ ଯାହା ବି କଲାବେଳକୁ ଭାବିଚିନ୍ତିକି ମୋତେ କରିବାକୁ ପଡ଼ୁଛି, କିଛି ପଚାରିବାକୁ ବି ପଡ଼ୁଛି ଏହା କରିପାରିବି କି ନା ନାହିଁ। ସେଦିନ କଥା ସବୁ ମୋର ମନେ ପଡ଼ିଯାଏ।
ନିଶ୍ଚୟ। ଏବଂ ଯେମିତି ଆପଣ କହୁଛନ୍ତି ଯେ ଗାଁକୁ ବହୁତ କମ୍ ସମୟ ପାଉଛନ୍ତି ଆପଣ ଯିବା ପାଇଁ, ସେମିତି ସୁଯୋଗଟି ଯେତେବେଳେ ଆପଣଙ୍କୁ ମିଳିଯାଏ, ଗାଁକୁ ଯିବେ ଆଉ ଗାଁରେ ଟିକେ ସମୟ ବିତେଇବେ, ନିଜ ଘରେ ସମୟ ବିତେଇବେ, ସେ ଖୁସିଟା ଟିକେ ଅଲଗା ପ୍ରକାର ଥାଏ।
ସେଇ ଯେତେବେଳେ ଯିବାର ଥାଏ ତ ମାନେ ମୋତେ 2-3 ଦିନ ଆଗରୁ ନିଦ ହିଁ ହୁଏନି। ମୋତେ ଗାଁକୁ ଯିବାର ଅଛି, ମାନେ ମିଶିବାର ଅଛି ସମସ୍ତଙ୍କ ସହିତ। ସମସ୍ତଙ୍କ ମାହୋଲରେ ବହୁତ ଦିନ ପୂର୍ବରୁ ମୁଁ ମିଶିଥିଲି, ଏବେ ସେମାନଙ୍କୁ ଦେଖିଲେ ବି ମାନେ ଗୋଟେ ଖୁସି ଆସିଯାଏ ମନରେ, ବହୁତ ଦିନ ପରେ ମୁଁ ଦେଖା ହେଉଛି, ତା ମାହୋଲ ଗୋଟେ ବହୁତ ଅଲଗା ଥାଏ।
ନିଶ୍ଚିତ ଭାବରେ। ମ୍ୟାଡ଼ାମଙ୍କ ଠାରୁ ଲାଷ୍ଟ ରିଆକ୍ସନ୍ ନେବି, ସମୟ ସରି ଆସିଲାଣି। ଏଇ ରଜ ସମ୍ପର୍କିତ ଯେଉଁ ପର୍ବ ଆମେ ପାଳନ କରୁଛନ୍ତି ଆଜି, ଆହୁରି ଆଜି ହେଉଛି ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି, ତା ପରଦିନ ରହୁଛି ଶେଷ ରଜ। ତ ଏଇ 3 ଦିନକୁ ବିଶେଷ ଭାବରେ ପାଳନ କରିବାର ମୁଖ୍ୟତଃ କ'ଣ ସବୁ ପ୍ରମୁଖ ଭୂମିକା ରହୁଛି ପାଳନ କରିବାର, ସେ ସମ୍ପର୍କରେ ଟିକେ ଜଣେଇବେ।
ନା, ପ୍ରମୁଖ ଭୂମିକା ତ ଗୋଟିଏ ହେଲା, ମୁଁ କହିଲି ଆମେ ସମସ୍ତେ ଏକାଠି ହେବା। ଆଗେ ସମସ୍ତେ କର୍ମବହୁଳ ଜୀବନ, କିଏ କୋଉଠି ରହୁଛନ୍ତି, ଏଇ ପର୍ବପର୍ବାଣୀ ହିଁ ଆମ ସମସ୍ତଙ୍କୁ ଏକାଠି କରିଥାଏ। ତେଣୁ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ, ରଜ ଆସୁଛି, ଘରକୁ ଯିବା। ଆଉ ଏମିତି ବି ହୁଏ ଆମ ସଂସ୍କୃତିରେ ପିଲାମାନଙ୍କୁ ଆମର ଆଚାର ବ୍ୟବହାର ସମ୍ପର୍କରେ ଶିଖେଇବାକୁ ପଡ଼େ ନା, ବିଭିନ୍ନ ଲୋକଙ୍କୁ ଦେଖିକି ବା ସେମାନେ ମଧ୍ୟ ସବୁ ଶିଖିଯାଆନ୍ତି। ଆଉ ବର୍ତ୍ତମାନ କେମିତି ସେଇ ପ୍ରକାରର ଭାବାବେଶ ଆଉ ନାହିଁ, ସମସ୍ତେ କେମିତି ଟିକେ ଅଲଗା ଅଲଗା ହେଉଛନ୍ତି, ସେମିତି ଦରକାର ନହେଲେ ପ୍ରାୟ କେହି ଏକାଠି ହେଉନାହାନ୍ତି। ଆଉ ଏକାଠି ହେଉଛନ୍ତି ସେମିତି ବିବାହ ବ୍ରତ କେଉଁ ହୋଟେଲରେ ହଉ, କେଉଁ କଲ୍ୟାଣ ମଣ୍ଡପରେ ହଉ, ଏମିତି ପର୍ବପର୍ବାଣୀରେ ଏକାଠି ହେବା ପରମ୍ପରା ପ୍ରାୟ କମି କମି ଆସୁଛି, ଯାହାକି ଆମ ସଭ୍ୟତା ଆମ ସଂସ୍କୃତି ପାଇଁ ଆଦୌ ମଙ୍ଗଳକର ନୁହେଁ। ଆମେ ସମସ୍ତେ ପୁଣି ଚେଷ୍ଟା କରିବା ଯେମିତି ଝିଅ ବୋହୂ ଯା ଯା ନଣନ୍ଦ ଭାଉଜ ସମସ୍ତଙ୍କ ଭିତରେ କେମିତି ଗୋଟେ ଖୁସି ମଜା ଥଟ୍ଟା ପରିହାସ ଚାଲୁଥିଲା ଏଇ ରଜ ଅବସରରେ। ଆଉ ସାଧାରଣତଃ ଦୋଳି ସବୁ ଲାଗୁଥିଲା ଘରର ବାଡ଼ି ପଟେ, କାହିଁକି ନା ନିର୍ଦ୍ୱନ୍ଦ୍ୱରେ ଅତି ସ୍ୱାଧୀନ ଭାବରେ ଝିଅ ବୋହୂମାନେ ଯେମିତି ଖେଳିପାରିବେ ବାଡ଼ି ପଟେ ବା ଆମ୍ବ ତୋଟା ହଉ ସେଠି। ଆଉ ସେଠି ବିଭିନ୍ନ ପ୍ରକାର ଥଟ୍ଟା ମଜା ଭିତରେ ମଧ୍ୟ ଚାଲେ। ଯେମିତି ପୂଜା ଗୋଟେ ଯେଉଁ ଗୀତଟା ଗାଇ ଶୁଣେଇଲେ, ସେଇଟା ତାଙ୍କର ବ୍ୟକ୍ତିଗତ ଅନୁଭୂତି ନୁହେଁ, ବରଂ ସେଇଟା ଗୋଟେ ସାର୍ବଜନୀନ ସତ୍ୟ। ସବୁ ଝିଅମାନଙ୍କର ସେମିତି ବା ସ୍ୱାଧୀନତା କେମିତି ହଜିଯାଏ ଆଉ ପରାଧୀନତା ବା ଭିତରେ ତାଙ୍କୁ ରହିବାକୁ ପଡ଼ିଥାଏ। ଏହା ଏକ ସାର୍ବଜନୀନ ସତ୍ୟକୁ ସେଇଠି ପ୍ରକାଶ କଲେ। ତେବେ ସେ ଯାହା ହଉନା କାହିଁକି, କ୍ଷଣିକ ପାଇଁ ହଉ ମଧ୍ୟ ଆମ ପାଇଁ କେମିତି ସ୍ୱାଧୀନତା ଦେଇଥାଏ ଏଇ ପର୍ବପର୍ବାଣୀ, ଯାହାକୁ କି ଆମେ ସମସ୍ତେ ମିଳିମିଶି ପାଳନ କରିଥାଉ।
ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କେମିତି ଆମେ ପାଳନ କରିବା ବା ଏକାଠି ହୋଇ ପାଳନ କରିବା, ତା ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏକତ୍ରିତ ଯେହେତୁ ଆମକୁ ଆମ ପର୍ବପର୍ବାଣୀ ହିଁ କରିଥାଏ, ତେଣୁ ଏଇ ସୁନ୍ଦର ପର୍ବଟିକୁ ଆପଣମାନେ ମଧ୍ୟ ଖୁବ୍ ମଜା ମସ୍ତିର ସହିତ, ଆନନ୍ଦର ସହିତ ଏକାଠି ହୋଇ ପାଳନ କରନ୍ତୁ ଏବଂ ରଜ ପର୍ବର ମଜା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।